ମୁଁ ରୂପକ ମିଶ୍ର, ଧାମନଗର ବ୍ଲକ NPS ଶିକ୍ଷକ ସଂଘର କାର୍ଯ୍ୟକାରୀ ସଦସ୍ୟ। ଆମ ଅଫିସରେ ଆମର ଇନକ୍ରିମେଣ୍ଟ ବାବଦରେ 100 ଟଙ୍କା ଲେଖାଏଁ ଆଦାୟ କରାଯାଉଥିଲା, ଯାହାକୁ ଆମେ ବିରୋଧ କଲୁ। ବିରୋଧ କରିବା ଫଳରେ କ'ଣ ହେଲା ନା, ଯେଉଁମାନେ ପଇସା ଦେଲେ, ଯେଉଁମାନେ ଏଲିମେଣ୍ଟାରୀ ରେଗୁଲାର ଟିଚର, ସେମାନେ 100 ଟଙ୍କା ଲେଖାଏଁ ଦେଲେ, ଅଥଚ ଆମେ ଦେଲୁ ନାହିଁ। ଆମେ ଜଣେଇଲୁ, ଆମ BO ତ ନାହାନ୍ତି ଆମର ସେଠି, ଆମେ ABO ଯିଏ ଚାର୍ଜ ଅଛନ୍ତି ତାଙ୍କୁ ଆମେ ଜଣେଇଲୁ। ସେ ଆମ ପାଖରୁ ଫର୍ମ ନେଲେ ବିନା ପଇସାରେ, କହିଲେ ମୁଁ ବଡ଼ ବାବୁଙ୍କୁ କହିକି କରେଇଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପଇସା ଦେଇଥିଲେ ସେମାନଙ୍କର ଦରମା ଏବଂ ଇନକ୍ରିମେଣ୍ଟ ହେଲା, କିନ୍ତୁ ଆମର ହେଲା ନାହିଁ। ସେଥିପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବୁ। ଆମ ଅଫିସର ବଡ଼ ବାବୁ ନିରାକାର ବାରିକ ଏବଂ ଆଉ ଜଣେ ଜୁନିୟର କିରାନୀ ନିଶିକାନ୍ତ ସାମଲ, ଯେଉଁମାନେ ପଇସା ନଦେଲେ ସେମାନଙ୍କ କତିରୁ ସେମାନେ ଫର୍ମ ମଧ୍ୟ ରିସିଭ୍ କଲେ ନାହିଁ, ଯାହାଫଳରେ ଆମେ ବାଧ୍ୟ ହେଇକି ଫର୍ମ ନେଇକି ଦେଲୁ। କାହା ପାଖରେ? ABO ଭୀମସେନ ହୋ ସାର୍ଙ୍କ ପାଖରେ ଦେଲୁ। ତେଣୁ ଯେହେତୁ ଆମ କତିରୁ ପଇସା ଆଦାୟ କରାହେଉଛି, ଆଗାମୀ ଦିନରେ ପୁଣି ଇନକମ୍ ଟ୍ୟାକ୍ସ ପାଇଁ 200 ଟଙ୍କା, DA arrear ବାବଦରେ ମଧ୍ୟ 100 ଟଙ୍କା ଲେଖାଏଁ ଆଦାୟ କରାଯିବ ବୋଲି ଆମେ ଶୁଣୁଛୁ। ତେଣୁ ଏହାର ବିହିତ ପଦକ୍ଷେପ ନିଆଯାଉ। ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ ଯେ ଜିଲ୍ଲାପାଳ ମହୋଦୟ ଏଥିରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରି ଏସବୁ ଧାମନଗର ଯେଉଁ ଶିକ୍ଷକ ମାନଙ୍କର ସମସ୍ୟା ରହିଛି ତାକୁ ସମାଧାନ କରିବେ।